ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏହାରି ମଧ୍ୟରେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ 11 ଦିନର ସମୟ ବିତିଯାଇଛି। ତ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଅଭିନେତା ରାଇମୋହନ ପରିଡ଼ା ନିଜ ଘରେ ଆତ୍ମହତ୍ୟା କରିନେଇଥିଲେ। ଗତ 24 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତାହେଲେ 59 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ରାଇମୋହନ। ରାଇମୋହନ ପ୍ରଥମ ଥର ପାଇଁ 1986 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିଥିବାର ନଜର ଆସିଥିଲେ। ଆଉ ଏହା ପରଠାରୁ ସେ ଅଧିକାଂଶ ସିନେମାରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି। ତ ଗତ କିଛି ଦିନ ପୂର୍ବେ ରାଇମୋହନଙ୍କର ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂ ବି ମଧ୍ୟ ଚାଲିଥିଲା, ଯେଉଁଥିରେ ଲୁବୁନ ଟୁବୁନ ପ୍ରଡ୍ୟୁସର ରହିଥିଲେ। ଆଉ ଏଥିପାଇଁ ରାଇମୋହନଙ୍କୁ ସେ 1,10,000 ଟଙ୍କା ଦେଇଥିଲେ। ତ ରାଇମୋହନଙ୍କର ସବୁକିଛି ଠିକ୍ ଚାଲୁଥିଲା ସମୟରେ ତାଙ୍କ ପାରିବାରିକ କଳହ କାରଣରୁ ସେ ଆତ୍ମହତ୍ୟା କରିଥିବାର ଅନୁମାନ କରାଯାଉଛି। ତ ବର୍ତ୍ତମାନ ପୋଲିସ ରାଇମୋହନଙ୍କ ଆତ୍ମହତ୍ୟା କରିବା ପରେ ଏ ଦିଗରେ 15 ଜଣଙ୍କୁ ପଚରାଉଚରା କରିଛି। ଆଉ ଏହା ସହିତ ପୋଲିସ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଛି। ହେଲେ ମୃତ୍ୟୁର 11 ଦିନ ସମୟ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସଠିକ୍ ପ୍ରମାଣ ଲାଗିପାରି ନାହିଁ କି ରାଇମୋହନ ପରିଡ଼ାଙ୍କର ମୃତ୍ୟୁବରଣ କରିବାର ଅସଲ କାରଣ କ'ଣ। ଏହାରି ମଧ୍ୟରେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ପ୍ରାୟ 11 ଦିନର ସମୟ ବିତିଗଲାଣି। ଆଉ ରାଇମୋହନଙ୍କ ଘରେ ତାଙ୍କର ଏକାଦଶହ ଉତ୍ସବ ପାଳନ କରାଯାଇଛି। ଆଉ ଏଥିରେ ଓଲିଉଡ଼ର ସମସ୍ତ ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ରାଇମୋହନ କେମିତି ଲାଗୁଥିଲେ ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।